ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଟିକେ ଟିକେ ଭଲରେ ଅଛି, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଇଛି। ସେ ଯାହା ବି ହଉ, ଆସନ୍ତୁ ମୁଁ ଦେଖାଉଛି ଜଣେ ନୂଆ ସଦସ୍ୟଙ୍କୁ। ସେ ହେଉଛନ୍ତି ମୋ ମଝିଆ ଯା, ଯିଏକି ରାନ୍ଧୁଛନ୍ତି ପଣସ କଠାର ରେସିପି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରେସିପି ସେ କେମିତି ତିଆରି କରୁଛନ୍ତି।
ଶିଖିଥିଲା ସେଇ ଗୀତଟା।
ସତରେ ଗାଁର ମଜା କିଛି ଅଲଗା ଥାଏ। ଯେତେବେଳେ ସମସ୍ତେ ସାଙ୍ଗ ହୋଇଯାଆନ୍ତି ଆଉ ବହୁତ ଖୁସି ମଜା କରନ୍ତି, ଚୁଲିରେ ରୋଷେଇ କରି ଖାଆନ୍ତି, ବହୁତ ମଜା ଲାଗେ। ଲେଟ୍ ହେଇଯାଇପାରେ ଖାଇବା, ହେଲେ ବହୁତ ମଜା ଲାଗେ, ହସ ଖୁସି। ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ। ଆମକୁ ତ ବହୁତ ଭଲ ଲାଗେ ଆଉ ଆମେ ବି ବହୁତ ଖୁସି ବି ହଉ ସମସ୍ତେ ସାଙ୍ଗ ହେଲେ। ମୋ ମଝିଆ ଯାଆ ଘରେ ରହନ୍ତିନି, ସେ ବାହାରେ ରୁହନ୍ତି, ହେଲେ ବି ଯେବେ ବି ଆସନ୍ତି ଆମେ ଫୁଲ୍ ଏନ୍ଜୟ କରୁ। ଏହା ଭିତରେ ଆସି ପହଞ୍ଚି ଯାଇଛି ତାଳ ସଜ, ଯେଉଁଟାକି ତାଳ ଗଛରେ ହୁଏ, ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ସେଇଟା ଖାଇବାକୁ ବହୁତ ମଜା ଲାଗେ, ନାଇଁ କି? ଆମକୁ ବି ବହୁତ ମଜା ଲାଗେ। ହଁ, ଏବେ ଟିକେ ବ୍ରେକ୍ ନେଇକି ତାଳ ସଜ ଖାଇଦେବା, ତାପରେ ପୁଣି ରୋଷେଇ କରିବା। ଆଉ ଏ ହେଉଛନ୍ତି ମୋ ବଡ଼ ଯା, ପରେ ପଛରେ ଠିଆ ହେଇଛନ୍ତି ମୋ ବଡ଼ ଯା ଝିଆରୀ।
ଦେଖ ଦେଖ, ଏବେ ମସଲାଟି ହେଉଛି କ'ଣ? ଚିକେନ ମସଲା। ଦେଖନ୍ତୁ ଦେଖନ୍ତୁ, ଦେଖଲ ଟିକେ ପ୍ୟାକେଟଟା। ଆଉ ଟିକେ ଦୂରେଇ ଗଲେ ସବୁ ତା କ୍ୟାମେରା ଭିତରେ ପୁରେଇ ଦେବ ନା କ'ଣ? ଏଭରେଷ୍ଟର ଚିକେନ ମସାଲା। ତାପରେ ଏ ବୁଲେଇଗଲେ ବୁଲେଇ। ଏବେ ଗରମ ମସାଲା। ତାଙ୍କ ମୁହଁ ଦେଖାଉନାହାନ୍ତି, କାହିଁକିନା ତାଙ୍କୁ ନାଜ ମାଡୁଛି।
ଇଏ ହେଲେ ମୋ ବଡ଼ ଯା, ଦେଖନ୍ତୁ। ଆମେ ତିନି ଯା, ବଡ଼, ମଝିଆ, ସାନ।
ପୁଣି ମୋତେ କାମୁଡ଼ି ପକେଇବେ।